ମୁଣ୍ଡନ କରିଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ନିଜ ମାନସିକ ପୂରଣ ହେବା ପରେ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ପତ୍ନୀ ତିରୁମାଲା ମନ୍ଦିରରେ ମୁଣ୍ଡନ ହୋଇଛନ୍ତି। ନିକଟରେ ସିଙ୍ଗାପୁରରେ ଏକ ସ୍କୁଲରେ ନିଆଁ ଲାଗି ପବନ କଲ୍ୟାଣଙ୍କ ପୁଅ ମାର୍କ ଶଙ୍କର ଆହତ ହୋଇଥିଲେ। ପୁଅର ଆଶୁ ଆରୋଗ୍ୟ କାମନା ସହ ତିରୁମାଲାଙ୍କ ନିକଟରେ ମୁଣ୍ଡନ ପାଇଁ ମାନସିକ ରଖିଥିଲେ ତାଙ୍କ ମା। ପୁଅ ସୁସ୍ଥ ହେବା ପରେ ପବନ କଲ୍ୟାଣଙ୍କ ପତ୍ନୀ ତାଙ୍କ ସହିତ ତିରୁମାଲା ଦର୍ଶନ କରିଥିଲେ। ଏହାପରେ ତାଙ୍କ ପତ୍ନୀ ଆନ୍ନା କୋନିଡେଲା ମୁଣ୍ଡନ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।